ଆମ ଜୋଇଁ ଧରିକି ଚାଲୁଥିଲେ, ସେଠୁ ଅତିରିକ୍ତ ପେନ୍ ହେଲା। ସେଠୁ କହିଲେ, "ଖୁଡ଼ି, ମୋତେ ବସେଇ ଦିଅ, ମୁଁ ଆଉ ଯାଇପାରିବିନି।" ବସେଇ ଦେଲା ଭିତରେ କହିଲା, "ଖୁଡ଼ି, ମୋର ପିଲା ଆସିଯାଇଛି।" ଇଏ କଲା। ମୁଁ ଲୁଗା ଟେକି ଦେଖିଲା ବେଳକୁ ପିଲା ଆସିଯାଇଛି। କହିଲା ସେଇଠୁ, "କିସ କରିବୁ, କିସ କରିବୁ?" ମୋର ଆଉ କିଛି ବୁଝେ। ସେଇଠି ଜଣେ ଆମରି ପାଖରେ ଜଣେ ଠିଆ ହେଲା, କହିଲେ, "ଟାଣି ଆଣ।" ସେଇଠୁ ଛୁଆଟାକୁ ଟାଣି ଆଣିଲି। ଟାଣି ଆଣିଲା ପରେ କିଛି ସମୟ ପରେ ଯାଇକି ଏଠି।
ଜଣେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସରୁ ଓହ୍ଲାଇ ଡାକ୍ତରଖାନା ଗୃହକୁ ନେବା ବାଟରେ ସେ ଗୋଟିଏ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ଏପରି ସମୟରେ ଡାକ୍ତର କି ନର୍ସ ତାଙ୍କୁ ଛୁଇଁଲେନି। ତେଣୁ ଶେଷରେ ନାଭି କାଟିଲେ ଜଣେ ସଫେଇ କର୍ମଚାରୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ବାଟି ଅଞ୍ଚଳର ଭଗବାନ ଦଳେଇଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ନିଜ ବାପଘର ଔପଦରେ ଥିବାବେଳେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ 102 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଆମ୍ବୁଲାନ୍ସରୁ ଓହ୍ଲାଇ ଡାକ୍ତରଖାନା ଗୃହକୁ ନେବା ବାଟରେ ଶୁଭଲକ୍ଷ୍ମୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ବିଡ଼ମ୍ବନାର ବିଷୟ ଯେ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର କି କୌଣସି ନର୍ସ କେହି ବି ଶୁଭଲକ୍ଷ୍ମୀ କିମ୍ବା ନବଜାତ ଶିଶୁକନ୍ୟାକୁ ଛୁଇଁ ନଥିଲେ। ତେଣୁ ସେ ତଳେ ପଡ଼ି କିଛି ସମୟ ଯନ୍ତ୍ରଣାରେ ଛଟପଟ ହେବା ପରେ ଡାକ୍ତରଖାନାର ଜଣେ କାର୍ଯ୍ୟରତ ସଫେଇ କର୍ମଚାରୀ ଶିଶୁକନ୍ୟାର ନାଭି କାଟିଥିଲେ। ତେବେ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ନର୍ସଙ୍କର ଏଭଳି ଆଚରଣକୁ ନେଇ ସାଧାରଣରେ ନାପସନ୍ଦ କରାଯାଇଛି। ସେପଟେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସତ୍ୟନାରାୟଣ ନାୟକ ଏହି ଘଟଣାର ତଦନ୍ତ କରୁଥିବା କହିଛନ୍ତି।
ନା, ଷ୍ଟ୍ରେଚର ପେସେଣ୍ଟ ଆସୁ ଆସୁ ଲାଷ୍ଟ ଷ୍ଟେଜ୍ରେ ଥିବ, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଯାଇଥିବ, ତାକୁ କେହି ପ୍ରିଭେଣ୍ଟ କରିପାରିବନି କି ଅଟକେଇ ପାରିବନି। କିନ୍ତୁ ସେଥିରୁ ଷ୍ଟ୍ରେଚର ନେଇଯିବାର ଥିଲା। କ'ଣ ଆକ୍ଚୁଆଲି ହେଇଛି ତ ମୁଁ ଜାଣିନି। ଆଉ ଯଦି ସେଠି କାଟିଥାଏ ଆସିକି labour room attendant, that usual process, ବାଟରେ ହେଇଯାଇଥିଲେ ସେମାନେ ଆସିକି କାଟିକି ନିଅନ୍ତି। ନା, ଡକ୍ଟର ତ ଆସିବେନି ସେଠିକି ସେମିତି ପିଲା ନେବା ପାଇଁ ଆସିବେ କି? ଜଣେ ଡକ୍ଟର ଥିଲେ କହୁଛନ୍ତି, ସେ ତାଙ୍କର ଡ୍ୟୁଟିରେ ଲାଗିଛନ୍ତି, ଡେଲିଭରିଟା କରୁଛନ୍ତି। ସେ ଛାଡ଼ି ଦେଇକି ଆସିପାରିବେନି କି ଆଉ ଛାଡ଼ି ଦେଇକି ପିଲା ନେବା ପାଇଁ ଆସିପାରିବେନି। ୟୁଜୁଆଲି ସେ ଆଟେଣ୍ଡାଣ୍ଟ ମାନେ ନିଅନ୍ତି।
ନର୍ସ ଫର୍ସ କିଏ ଆଇଲେନି ନା? ଦେଖ, ଟିକେ ରୁହ, ଏବେ ରୁହ ଏବେ ଟିକେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।